ଲଗାନ ବର୍ଷା ଲାଗି ବେହାଲ ହେଲା କଣ୍ଟାବାଞ୍ଜି ସହର, ସ୍ଥିତି ପରଖିଲେ ଅଜୟ ଦାସ। ଗତ 2 ଦିନ ହେଲା ଘଡ଼ଘଡ଼ି ସାଙ୍ଗେ ଲଗାନ ବର୍ଷା ଲାଗି ରହିଛେ, ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗଲେନ। ଆଜ ଲଗାନ ବର୍ଷା ପରିସ୍ଥିତିକେ ଆଖି ଆଗରେ ରଖି ସ୍କୁଲ ଆରୁ ସରକାରୀ କାର୍ଯ୍ୟାନୁଷ୍ଠାନ ମାନଙ୍କୁ ଜିଲ୍ଲାପାଳ ବନ୍ଦ ନିର୍ଦ୍ଦେଶ ଦେଇଥିଲେ। ଆରୁ ଏପଟେ ବିଜ୍ଞାପିତ ଅଞ୍ଚଳରେ ଲୋକର ପାଖକେ ଯାଇ ସ୍ଥିତି ପରଖିବାର ସାଙ୍ଗେ ତାଙ୍କର ସମସ୍ୟା ବୁଝିଛନ୍ ବିଜେଡିର ବରିଷ୍ଠ ନେତା ଅଜୟ ଦାସ। ସବୁବେଳେ ଅଞ୍ଚଳର ସମସ୍ୟା ହେଉ କି ଦୁର୍ବିପାକ, ଯାହା ହେଲେ ବି ଲୋକର ପାଖକେ ପହଞ୍ଚି ଯଥାସମ୍ଭବ ସେମାନଙ୍କୁ ତ୍ୱରାନ୍ୱିତ ସେବା ଯୋଗାସନ୍ ଶ୍ରୀ ଦାସ। ଆଜ କଣ୍ଟାବାଞ୍ଜିର ସବୁ ଗଲି କନ୍ଦିକେ ଯାଇ ଲୋକର ସାଙ୍ଗେ କଥାବାର୍ତ୍ତା କରିଛନ୍। ଲଗାନ ବର୍ଷାରେ ଲୋକର ଧନ ଜୀବନ ଉପରେ ପ୍ରଭାବ ପକାଇଥିଲା ସମୟାନେ ଦେବଦୂତ ସାଜି ଠିଆ ହେଇଛନ୍ ଶ୍ରୀ ଦାସ। ନିର୍ବାଚନ ମଣ୍ଡଳୀର ଯେନ୍ସି ବି ବ୍ୟକ୍ତି ଦଳଗତ ନିର୍ବିଶେଷରେ ସାହାଯ୍ୟ ମାଗଲେ ଖାଲି ହାତେ ନାଇଁ ଫିରାସନ୍ ଶ୍ରୀ ଦାସ, ବରଂ ସେ ପାରୁ ପର୍ଯ୍ୟନ୍ତ ସହଯୋଗର ହାତ ବଢ଼ାସନ୍। ବିଜେଡି ବରିଷ୍ଠ ନେତା ତାଙ୍କର ଏନ୍ତା କାର୍ଯ୍ୟ ଲାଗି ସେ ସମଗ୍ର ଅଞ୍ଚଳରେ ଲୋକପ୍ରିୟତା ଆରୁ ବିଶ୍ୱାସ ଭଜନ ହେଇଛନ୍।
ଘରକେ ଗଲେ ଯେ ଚେକ୍ କରି ଗଲା କି ନାଇଁ ଆଜ୍ଞା? ଆମେ ଯିମୁ ନା ଯୋ ବୋଇଲେ ଫେରି
ଗରିବ ଲୋକର ଲାଗି କିଛି କର ଆମକେ।
କର୍ମା କଥା ହେମା ହେଥିଲାଗି ତ
ନାଲି ମାନେ ବି ସାଫ ନି ହଉନ୍।
ଏବେ କିଏ ଚାର୍ଜରେ ଅଛନ୍ କି? ଆମର ସ୍ୱାଇଁ ଆଜ୍ଞା। ତାର ନମ୍ବର କେମିତି ସାଙ୍ଗେ ସାଙ୍ଗେ କଥା ହେମି। ସାଙ୍ଗେ ସାଙ୍ଗେ କଥା ହେଲେ ଏମର୍ଜେନ୍ସିଟା କରାମା କି ନାଇଁ? ଏଟା ଖାଲି ଡ୍ରେନ୍ ସଫା ହେଇଗଲେ ସମସ୍ୟା ସମାଧାନ ହେଇଯିବ।
ମାନେ କାଣା ହଉଛି, ସେ ଉପରେ ପୁରା ଖାଲି ଜରି ସାଫ କରିଦେବ।